ପ୍ରଭୁଙ୍କ ନାମରେ ମହିମା, ଘନତା, ପ୍ରଶଂସା ହଉ। ଆମେନ୍। ଆଜି ଶୁଭ ସକାଳର ପ୍ରଭୁଙ୍କର ଦାନ। ପ୍ରିୟମାନ ପ୍ରଭୁଙ୍କ ଲୋକମାନେ, ଆସୁଥିବା ପ୍ରତ୍ୟେକ ଲୋକମାନେ ପ୍ରଭୁ ଆଜି ମୁଖାମୁଖିରେ ଆମ ସାଥିରେ କଥା ହେବାକୁ ଚାହୁଁଛନ୍ତି। ପ୍ରିୟମାନ ପ୍ରଭୁଙ୍କ ଲୋକମାନେ, ଦୟଚେସି ଅନ୍ୟ ମସ୍ତିଷ୍କରେ ରୁହ ନାହିଁ, ଅନ୍ୟ ମସ୍ତିଷ୍କ ରହିବାକୁ ଚେଷ୍ଟା କର ନାହିଁ। ବାକ୍ୟ କହିଲା ସମୟରେ ବାକ୍ୟକୁ ଧ୍ୟାନ ଦିଅ। ପ୍ରଭୁ ଆମ ପବିତ୍ର ଆତ୍ମା ଆମ ସହିତ କଥା ହେଉଛନ୍ତି। ସେ ଆସିଥିବା ପ୍ରତ୍ୟେକ ଲୋକମାନେ ଆଣ୍ଠୁ ପକେଇକି ଆଖି ପର୍ଯ୍ୟନ୍ତ ଆମେ ପ୍ରାର୍ଥନା କରିବା। ପ୍ରିୟମାନ ପିତା ପରମେଶ୍ୱର, ତୁମ ନାମରେ ମୁଁ ପ୍ରାର୍ଥନା କରୁଛି। ସର୍ବଶକ୍ତିମାନ ପବିତ୍ର ଆତ୍ମା, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେଖୁଥିବାର ପ୍ରଭୁ, ସାଙ୍ଗରେ ରହିଥିବାର ପିତା ପରମେଶ୍ୱର, ମୁଁ ତୁମମାନଙ୍କୁ ଧନ୍ୟବାଦ ଧନ୍ୟବାଦ ଜଣାଉଛି। ପିତା ପରମେଶ୍ୱର, ଆଉ ସକାଳ ସମୟରେ ବାକ୍ୟ କହିବାକୁ ଆପଣମାନେ ତୁମର ଆଲୋଚନା ତୁମେ ଦେଇଛ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ଆପଣ ତୁମେ ଆତ୍ମାରେ ଚଳାଇଛ ବୋଲିକି ମୁଁ ଧନ୍ୟବାଦ ଜଣାଉଛି। ପିତା ପରମେଶ୍ୱର, ମୋ ଚାରିପଟ ଆପଣଙ୍କ ଦୂତମାନଙ୍କୁ ଅଗ୍ନି ରଖନ୍ତୁ, ମୋ ପାଟିରେ ଆପଣମାନଙ୍କର କଥା ରଖନ୍ତୁ। ମହର୍ଷିକୁ ମୂଷାକୁ ଯେମିତି ତୁମେ ସାଥିରେ ରହିଥିଲ, ଏର୍ମିଆକୁ ଯେମିତି ତୁମେ ପାଖରେ ପାଟିରେ ଆପଣଙ୍କର କଥା ରଖିଥିଲ, ସେମିତି ସକାଳ ସମୟରେ ପ୍ରଭୁ ମୋ ପାଟିରେ ଆପଣଙ୍କର କଥା ରଖି ଅନେକ ଲୋକମାନଙ୍କ ସାଥିରେ ତୁମେ କଥା ହୁଅନ୍ତୁ। ଅନେକ ଲୋକମାନଙ୍କୁ ତୁମ ବାକ୍ୟ ଦ୍ୱାରା ବଳ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଦର୍ଶନ ଦିଅନ୍ତୁ। ଯୀଶୁଙ୍କ ନାମରେ ମହିମା, ଗୌରବ, ପ୍ରଶଂସା ହଉ। ଆମେନ୍। ଆଉ ସେ ପ୍ରତ୍ୟେକ ଲୋକମାନଙ୍କୁ ସର୍ବପ୍ରଥମେ ମୋ ପିତା ପରମେଶ୍ୱରକୁ ମୁଁ ମହିମା ଜଣାଉଛି। ଆସିବା ପ୍ରତ୍ୟେକ ଲୋକମାନଙ୍କୁ ମୁଁ ଆପଣ ପ୍ରଭୁଙ୍କ ନାମରେ ମୁଁ ଧନ୍ୟବାଦ ଜଣାଉଛି। ପ୍ରେଜ୍ ଲର୍ଡ, ହାଲେଲୁୟା। ବାକ୍ୟ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବୁଲ ଆଣିଥିବା ବାଇବୁଲ ଖୋଲନ୍ତୁ। ପବିତ୍ର ଆତ୍ମା ଆମ ସାଥିରେ ସକାଳ ସମୟରେ କଥା ହେବାକୁ ଚାହୁଁଛନ୍ତି। ପୁସ୍ତକ ଆଣିଥିବା ଲୋକମାନେ, ପ୍ରତ୍ୟେକ ଲୋକମାନେ ପୁସ୍ତକରେ ଏଇ ବାକ୍ୟ ନୋଟେଟ୍ କରନ୍ତୁ। ଅନ୍ୟ ବ୍ୟକ୍ତିକି କହିବା ପାଇଁ ମିଳିକି ତୁମକୁ ଉପଯୋଗ ମିଳିବ। ହାଲେଲୁୟା। ଆଜି ବାକ୍ୟ କ'ଣ ବେଲେ, ପ୍ରଭୁ କାହିଁକି ଗୋଟେ ଆତ୍ମିକରେ ବଞ୍ଚୁଥିବା ବ୍ୟକ୍ତିମାନଙ୍କୁ ଦଣ୍ଡ ଆଉ ଶିକ୍ଷା କ'ଣ ପାଇଁ ଦେଉଛନ୍ତି, ଆମେ ସେଇ ବିଷୟରେ ଜାଣିବା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅନେକ ଲୋକମାନେ କହୁଛନ୍ତି ସଦା ପରମେଶ୍ୱରକୁ ବିଶ୍ୱାସ କଲେ ଆମକୁ ଦଣ୍ଡ ମିଳିବ ନାହିଁ। ଅନେକ ଲୋକ କହୁଛନ୍ତି ଯେ ସଦା ପରମେଶ୍ୱରକୁ ଆରାଧନା କରୁଥିବା ପିତା ପରମେଶ୍ୱରଙ୍କୁ ତୁମେ ପ୍ରାର୍ଥନା କଲେ ତୁମକୁ କେଉଁ ଶିକ୍ଷା ତୁମକୁ ଆସିବ ନାହିଁ, ଅନେକ ଲୋକମାନେ କହୁଛନ୍ତି। ହଁ ପ୍ରିୟମାନେ ପିତା ପରମେଶ୍ୱରଙ୍କ ଲୋକମାନେ, ପ୍ରଭୁ କହୁଛନ୍ତି ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରୁଛନ୍ତି ବା ପ୍ରଭୁ ସେମାନଙ୍କୁ ପ୍ରେମ କରୁଛନ୍ତି, ସେମାନଙ୍କୁ ମୋ ପ୍ରଭୁ ଦଣ୍ଡିତ ଦେଉଛନ୍ତି। ହାଲେଲୁୟା। କ'ଣ ପାଇଁ ଦଣ୍ଡିତ ଦେଉଛନ୍ତି, ଆମେ ସେଇ ବିଷୟରେ ଆମେ ଜାଣିବାକୁ ପଡ଼ିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟଚେସି ସମସ୍ତେ ପ୍ରଭୁଙ୍କର ବାକ୍ୟ ସକାଳ ସମୟରେ ଧ୍ୟାନ ଦିଅନ୍ତୁ। ପ୍ରକାଶିତ ବାକ୍ୟ 3 ଅଧ୍ୟାୟର 19 ଶବ୍ଦରେ ଲେଖାଯାଇଥିବା ଗୋଟେ ବାକ୍ୟ ମୁଁ ପଢ଼ୁଛି, ଧ୍ୟାନ ଦିଅନ୍ତୁ। ମୁଁ ଯେଉଁମାନଙ୍କୁ ପ୍ରେମ କରେ ସେମାନଙ୍କୁ ସଂଶୋଧନ କରେ ବା ଦଣ୍ଡ ଦିଏ। ତେଣୁ କଠିନ ଚେଷ୍ଟା କରେ, ନିଜ ହୃଦୟ, ନିଜ ଜୀବନ ପରିବର୍ତ୍ତନ କର ବୋଲିକି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇ ବାକ୍ୟ ଆମମାନଙ୍କୁ ପ୍ରଭୁ ଏ କହୁଛନ୍ତି, କଥା ହେଉଛନ୍ତି ଆମ ସାଥିରେ। କେଉଁମାନଙ୍କୁ ପ୍ରଭୁ ଦଣ୍ଡ ଦିଅନ୍ତି? ଯେଉଁମାନଙ୍କୁ ମୋ ପ୍ରଭୁ ପ୍ରେମ କରୁଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଯାହାକୁ ପ୍ରେମ କରୁଛନ୍ତି ବା ଆଦର କରୁଛନ୍ତି, ସେମାନଙ୍କୁ ଦଣ୍ଡିତ ଦେଉଛନ୍ତି ମୋ ପ୍ରଭୁ। ଏବେ ଜାଣିବାକୁ ପଡ଼ିବ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଗୋଟିଏ ମା ତାଙ୍କ ପିଲାମାନଙ୍କୁ ଏତେ ଆଦର କରନ୍ତି, ପ୍ରେମ କରନ୍ତି, ସେମାନଙ୍କୁ କ'ଣ ଦଣ୍ଡିତ ଦେଉନାହାନ୍ତି? ତାଙ୍କ ମା ମାନେ ମାରୁନାହାନ୍ତି? ମାରୁଛନ୍ତି। ମାରିଲା ପରେ କ'ଣ କରୁଛନ୍ତି ବେଲେ ତାଙ୍କୁ ଆଦର ଆଉ ପ୍ରେମ ଆଉ ଦୟା ଆଉ ଦେଖାଉଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଗୋଟିଏ ଭୂମିପୃଷ୍ଠରେ ଗୋଟିଏ ମା ତାଙ୍କ ପିଲାମାନଙ୍କୁ ଏତେ ଆଦର କରୁଛନ୍ତି, ପ୍ରେମ କରୁଛନ୍ତି ବେଲେ, ମୋର ପ୍ରଭୁ ସର୍ବଶକ୍ତିମାନ ପ୍ରଭୁ, ସର୍ବସୃଷ୍ଟି ଅଧିକାରର ପ୍ରଭୁ, ପ୍ରେମ କରୁଥିବାର ପ୍ରଭୁ ଇଏ ଭୂମିକି ଆମମାନଙ୍କୁ ସୃଷ୍ଟି କରିଛନ୍ତି। ଭୂମିରେ ଆମମାନଙ୍କୁ କ'ଣ ଦଣ୍ଡିତ ଦେବାର ତାଙ୍କମାନଙ୍କ ଉଚିତ ନୁହଁ? ଉଚିତ ଅଛି ପ୍ରେମନା ପ୍ରଭୁଙ୍କ ଲୋକମାନେ। ହାଲେଲୁୟା। କେଉଁମାନଙ୍କୁ ଦଣ୍ଡିତ ଦେଉଛନ୍ତି ବେଲେ, ଯେଉଁମାନେ ମୋ ପ୍ରଭୁ ପ୍ରେମ କରୁଛନ୍ତି। ଆମେ ଜାଣିବା କି ପ୍ରେମ କ'ଣ ପାଇଁ ଗୋଟେ ବ୍ୟକ୍ତିକି ପ୍ରେମ କରୁଛନ୍ତି, ପରମେଶ୍ୱର ଗୋଟେ ବ୍ୟକ୍ତିକି ପ୍ରେମ କ'ଣ ପାଇଁ କରୁଛନ୍ତି, ସେଇ ବିଷୟରେ ଜାଣିବା।
ହାଲେଲୁୟା। ପ୍ରକାଶିତ ବାକ୍ୟର 3ର 21 ଅଧ୍ୟାୟରେ ଲେଖା ହେଇଛି ଯେ ବିଜୟ ହୁଏ, ମୁଁ ତାହାକୁ ମୋ ସହିତ ସିଂହାସନ ବସାଇବା, ଯେପରି ମୁଁ ବିଜୟ ହୋଇ ମୋର ପରମ ପିତାଙ୍କ ସହ ତାଙ୍କର ସିଂହାସନ ବସିଥିଲି ଯେ ସେହିପରି ମୋ ସହିତ ବସିବେ। ପ୍ରଭୁଙ୍କ ନାମରେ ମହିମା, ଗୌରବ, ପ୍ରଶଂସା। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ମୋ ପ୍ରଭୁ ଗୋଟେ ବ୍ୟକ୍ତିକି ପ୍ରେମ କରୁଛନ୍ତି କ'ଣ ପାଇଁ ବେଲେ, ପ୍ରଭୁଙ୍କର ଯେଉଁମାନେ କଥା ଶୁଣୁଛନ୍ତି, ହାଲେଲୁୟା, ସେମାନେ ପ୍ରଭୁଙ୍କର ଯେଉଁମାନେ ଗୌରବ କରୁଛନ୍ତି, ପ୍ରଭୁଙ୍କୁ ଯେଉଁମାନେ ପ୍ରଶଂସା କରୁଛନ୍ତି, ପ୍ରଭୁଙ୍କୁ ଯେଉଁମାନେ ପ୍ରେମ କରୁଛନ୍ତି, ତାଙ୍କ ବାକ୍ୟ ଅନୁସାରେ ଯେଉଁମାନେ ଚାଲୁଛନ୍ତି, ହାଲେଲୁୟା, ସେମାନଙ୍କୁ ପ୍ରତି ବିଷୟରେ ବିଜୟ ଦେଉଛନ୍ତି। ହାଲେଲୁୟା। ସେଇ ବ୍ୟକ୍ତି ବଡ଼ ସେମାନଙ୍କୁ ମୋ ପ୍ରଭୁ ତାଙ୍କ ସହିତ ସିଂହାସନ ଉପରେ ବସାଉଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜି ଗୋଟେ ରାଜା ସିଟ୍ରେ ଆମେ ବସିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ? ସେଇ ରାଜା ହଟିବାକୁ ପଡ଼ିବ। ପ୍ରିୟମାନେ ପିତା ପରମେଶ୍ୱରଙ୍କ ଲୋକମାନେ, ଭାଇ ଭଉଣୀମାନେ, ମୋ ପ୍ରଭୁ ସେମିତିର ନାହାନ୍ତି। ମୋ ପ୍ରଭୁ କହୁଛନ୍ତି, ମୁଁ ଯେଉଁ ସିଂହାସନ ଗଦିରେ ବସିଛି, ମୁଁ ସେମାନଙ୍କୁ ବସେଇବି। କ'ଣ ପାଇଁ ବସାଉଛନ୍ତି ବେଲେ, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମୋ ପ୍ରଭୁଙ୍କର କଥା ଯେପରି ଯେଉଁମାନେ ଶୁଣୁଛନ୍ତି, ସେମାନଙ୍କୁ ମୋ ପ୍ରଭୁ ପ୍ରେମ କରୁଛନ୍ତି। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ସକାଳ ସମୟରେ ମୋ ପ୍ରଭୁ କ'ଣ କହୁଛନ୍ତି ବେଲେ, ମୋର ବାକ୍ୟକୁ ତୁମେ ଗ୍ରହଣ କର, ମୋ ବାକ୍ୟ ଅନୁସାରେ ତୁମେ ଚାଲ, ମୋ କଥା ଶୁଣ, ମୁଁ ତୁମମାନଙ୍କୁ ମୋ ସିଂହାସନ ପାଇଁ ମୁଁ ବସାଇବି, ତୁମମାନଙ୍କୁ ପ୍ରତ୍ୟେକ ବିଷୟରେ ମୁଁ ବିଜୟ ଦେବି ବୋଲିକି ପ୍ରଭୁ ସଦାପ୍ରଭୁ ପରମେଶ୍ୱର ପବିତ୍ର ଆତ୍ମା ସକାଳ ସମୟରେ ଆମ ସାଥିରେ ମୁଖାମୁଖିରେ କଥା ହେଉଛନ୍ତି। ହାଲେଲୁୟା। ଆୟୁବ ପୁସ୍ତକ 5 ଅଧ୍ୟାୟ 17 ଶବ୍ଦରେ ଲେଖାଯାଇଥିବା ବାକ୍ୟ, ଆୟୁବ 5 ଅଧ୍ୟାୟ 17ରେ ଲେଖାଯାଇଥିବା ବାକ୍ୟ ଗୁଡ଼ିଏ ଆମେ ପଢ଼ିବା। ହାଲେଲୁୟା। ବାକ୍ୟ ଆଣିଥିବା ଲୋକମାନେ, ପ୍ରତ୍ୟେକ ଲୋକମାନେ ବାକ୍ୟ ଧ୍ୟାନ ଦିଅନ୍ତୁ। ହାଲେଲୁୟା। ପ୍ରତ୍ୟେକ ଲୋକ ବାକ୍ୟ ଖୋଲନ୍ତୁ, ଅନ୍ୟ ବ୍ୟକ୍ତିକି କହିବା ପାଇଁ ମିଳେ ତୁମେ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ପ୍ରାର୍ଥନା କରନ୍ତୁ, ବାକ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ହାଲେଲୁୟା। ଆୟୁବ 5 ଅଧ୍ୟାୟ 17 ଶବ୍ଦରେ ଲେଖାଯାଇଥିବା, ଯେଉଁ ମନୁଷ୍ୟକୁ ପରମେଶ୍ୱର ଦଣ୍ଡ ଦିଅନ୍ତି, ସେ ଭାଗ୍ୟବାନ ଅଟନ୍ତି। ତେଣୁ ସେଇ ସର୍ବଶକ୍ତିମାନ ପରମେଶ୍ୱର ଯେତେବେଳେ ତୁମକୁ ଦଣ୍ଡ ଦିଅନ୍ତି, ତାଙ୍କ ବିରୁଦ୍ଧରେ ଅଭିଯୋଗ କର ନାହିଁ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଦୟଚେଚି ଧ୍ୟାନ ଦିଅନ୍ତୁ। ପ୍ରଭୁ କହୁଛନ୍ତି, ଯେଉଁ ମନୁଷ୍ୟକୁ ପରମେଶ୍ୱର ମୁଁ ପ୍ରେମ କରୁଛି, ସେଇ ବ୍ୟକ୍ତି ବଡ଼ ଭାଗ୍ୟବାନ ଅଟନ୍ତି। ହାଲେଲୁୟା। ଯେଉଁ ମନୁଷ୍ୟକୁ ପିତା ପରମେଶ୍ୱର ପବିତ୍ର ଆତ୍ମା ପ୍ରେମ କରୁଛନ୍ତି, ତୁମେମାନେ ରାଗ ପଡ଼ ନାହିଁ। ଦଣ୍ଡ ଦେଲାବେଳେ ତୁମେ ମାନେ ହିଂସା କର ନାହିଁ। କ'ଣ ପାଇଁ ପ୍ରଭୁ ଏତେ ଦଣ୍ଡ ଦେଉଛନ୍ତି? କ'ଣ ପାଇଁ ମୋ ପରିବାରକୁ ଏତେ ସମସ୍ୟା ଆସୁଛି? କ'ଣ ପାଇଁ ମୋ ପରିବାରକୁ ଏତେ କଷ୍ଟ ଆସୁଛି? କ'ଣ ପାଇଁ ମୋ ପରିବାରକୁ ଏତେ ଦୁଃଖ ଆସୁଛି ବୋଲିକି ତୁମେ ପ୍ରଭୁଙ୍କ ଉପରେ ରାଗ ଅନ୍ୟ ଭାବ ଅନୁରାଗ କର ନାହିଁ, ପ୍ରେମନା ପ୍ରଭୁଙ୍କ ଲୋକମାନେ। ତେଣୁ ସେଇ ସର୍ବଶକ୍ତି ପରମେଶ୍ୱର ଯେତେବେଳେ ତୁମକୁ ଦଣ୍ଡ ଦିଅନ୍ତି, ତାଙ୍କ ବିରୁଦ୍ଧରେ ବା ପ୍ରଭୁଙ୍କ ବିରୁଦ୍ଧରେ ଅଭିଯୋଗ କର ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇଠି ତୁମକୁ ଗୋଟେ ଉଦାହରଣ ଜଣାଉଛି। ଗୋଟେ ବ୍ୟକ୍ତି କି ପ୍ରଭୁ କ'ଣ ପାଇଁ ଦଣ୍ଡ ଦେଉଛନ୍ତି, କ'ଣ ପାଇଁ ଜାଣିଛନ୍ତି ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ? ଆତ୍ମ କହୁ ଶୁଣନ୍ତୁ, ଆତ୍ମିକ ବିଷୟରେ ତୁମେ କାଳେ ପଡ଼ିଯିବ ବୋଲେ, ପ୍ରାର୍ଥନା ବିଷୟରେ ତୁମେ ପଡ଼ିଯାଉଥିବ ବୋଲେ, ଚର୍ଚ୍ଚିକି ତୁମେ ନ ଆସୁଥିଲା ବେଳେ, ମୋ ପ୍ରଭୁ ସେଥିପାଇଁ ତୁମକୁ ଦଣ୍ଡିତ ଦେଉଛନ୍ତି। କ'ଣ ପାଇଁ? ସେଇ ଜାଗାରେ ତୁମମାନଙ୍କୁ ମୁକ୍ତି କରିକି ମୋ ପ୍ରଭୁ ତୁମମାନଙ୍କୁ ସୁରକ୍ଷାରେ ରଖିବା ପାଇଁ ବୋଲିକି ମୋ ପ୍ରଭୁ ତୁମମାନଙ୍କୁ ଦଣ୍ଡିତ ଦେଉଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅନେକ ଲୋକମାନେ ଏଇ କଥାକୁ ଜାଣିପାରୁନାହାନ୍ତି, ପ୍ରଭୁଙ୍କର କଥା ଜାଣିପାରୁନାହାନ୍ତି, ପ୍ରଭୁଙ୍କୁ ନିନ୍ଦା ଦେଉଛନ୍ତି, ଅଭିଯୋଗ କରୁଛନ୍ତି, ରାଗ ପଡ଼ୁଛନ୍ତି। ପ୍ରିୟମାନେ ପିତା ପରମେଶ୍ୱରଙ୍କ ଲୋକମାନେ, ଦାୟିତ୍ୱ ସକାଳ ସମୟରେ ପ୍ରଭୁ କହୁଛନ୍ତି, ତୁମେ ମୋ ପାରେ ଅଭିଯୋଗ କର ନାହିଁ, ମୁଁ ତୁମମାନଙ୍କୁ ସଡ଼କ ରାସ୍ତାରେ ମୋ ପଥରେ ଚଲେଇବା ପାଇଁ ବୋଲିକି ମୁଁ ଚାହୁଁଛି। ହାଲେଲୁୟା। ସେଇ ହେବ୍ରୀ ପତ୍ରିକାରେ ଲେଖାଯାଇଥିବା 12 ଅଧ୍ୟାୟ 5ର 11ରେ ଦେଖିବା ଆମେ। ପଢ଼ୁଛି, ଧ୍ୟାନ ଦିଅନ୍ତୁ। 5ରୁ 11 ଶବ୍ଦ ପଢ଼ିବା। ମସଲା ତା ପାଇଁ ଆବଶ୍ୟକ ନାହିଁ। ଯିଏ ନିଜକୁ ସୁରକ୍ଷିତ ବୋଲି ଭାବେ, ଏହା ସେଇମାନଙ୍କ ପାଇଁ ଉପଯୋଗୀ ଯେଉଁମାନଙ୍କ ମାନଙ୍କ ପାଦ ଖସିଯାଉଛି। ଡକାୟତମାନେ ତମ୍ବୁ ଗୁଡ଼ିକୁ ସୁରକ୍ଷିତ ଅଟେ। ଡକାୟତମାନଙ୍କର ତମ୍ବୁ ଗୁଡ଼ିକ ସୁରକ୍ଷିତ ଅଟେ। ଯେଉଁମାନେ ପରମେଶ୍ୱରଙ୍କୁ ବିରକ୍ତ କରନ୍ତି, ସେମାନେ ଶାନ୍ତିରେ ରହନ୍ତି ଏବଂ ସେମାନଙ୍କ ବଳ ହେଉଛି ସେମାନଙ୍କ ପରମେଶ୍ୱର। ତୁମେ ଜନ୍ତୁମାନଙ୍କୁ ପଚାର, ସେମାନେ ତୁମକୁ ଶିକ୍ଷା ଦେବେ। ତୁମ ଆକାଶ ପକ୍ଷୀମାନଙ୍କୁ ପଚାର, ସେମାନେ ତୁମକୁ କହିବେ। ତୁମେ ପୃଥିବୀକୁ ପଚାର, ସେ ତୁମକୁ ଶିକ୍ଷା ଦେବେ। ତୁମେ ସମୁଦ୍ର ମାଛକୁ ପଚାର, ସେ ତୁମକୁ ଜ୍ଞାନ କଥା କହିବେ। ଏହି କଥା ସମସ୍ତ ଜାଣନ୍ତି, ସଦାପ୍ରଭୁ ଏହିସବୁ ସୃଷ୍ଟି କରିଛନ୍ତି। ପ୍ରତ୍ୟେକ ଜୀବନ ପ୍ରାଣୀ ନିଶ୍ୱାସ ନେଇ ବଞ୍ଚୁଥିବା ମନୁଷ୍ୟ ସବୁ ପରମେଶ୍ୱରଙ୍କ ଶକ୍ତିରେ ଅଧୀନରେ ଅଛନ୍ତି। କିନ୍ତୁ ଜିହ୍ନା ଯେହି ଯେପରି ଖାଦ୍ୟର ସ୍ୱାଦ ବାରିପାରେ, କାନ ଯେପରି ଶୁଣିଥିବାର ଶବ୍ଦକୁ ପାରିପାରେ। ପ୍ରଭୁଙ୍କ ନାମରେ ମହିମା ପ୍ରଶଂସା। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇ ବାକ୍ୟ ଆମମାନଙ୍କୁ, ଏ ବାକ୍ୟର ଅର୍ଥ କ'ଣ? ଆମେମାନେ ପ୍ରଭୁଙ୍କୁ ଦଣ୍ଡ ମାନିବା ଉଚିତ ବା ଶିକ୍ଷା ଦେବାର ଉଚିତ। ଆମେ ତାଙ୍କୁ ମାନିବାକୁ ପଡ଼ିବ, ତାଙ୍କ ଦଣ୍ଡ ଆମେ ସହିବାକୁ ପଡ଼ିବ, ତାଙ୍କ ଶିକ୍ଷା ଆମେ ସହିବାକୁ ପଡ଼ିବ। ଭୂମି ଆକାଶ ସୃଷ୍ଟି କରୁଥିବା ପ୍ରତ୍ୟେକ ଲୋକମାନଙ୍କୁ ମୋ ପ୍ରଭୁ ଶିକ୍ଷା ନ ଦେଇକି ତୁମମାନଙ୍କୁ ଆଉ କିଏ ଦେବେ ଶିକ୍ଷା? ତୁମକୁ ଭଲ ବାଟକୁ ମୋ ପ୍ରଭୁ ନ ଆଣିଲେ ଆଉ ତୁମମାନଙ୍କୁ ଭଲ ବାଟରେ ଚଲେଇବ କିଏ? ହାଲେଲୁୟା। ପ୍ରଭୁଙ୍କ ନାମରେ ମହିମା ହଉ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭୂମିରେ ଅଳ୍ପ ସମୟ ଆମମାନଙ୍କୁ ଅଛି। ଏଇ ଭୂମିରେ ଅଳ୍ପ ସମୟ ପାଇଁ ଆମମାନଙ୍କୁ ଦୁଃଖ କଷ୍ଟ ଆସିବ। ସେଇ ଦୁଃଖ କଷ୍ଟ ଆସିଲା ସମୟରେ ଆମେମାନେ ପ୍ରଭୁଙ୍କୁ ଆନନ୍ଦ, ପ୍ରଶଂସା, ଗୌରବ ଜଣାଇବା। ହାଲେଲୁୟା। ଏ ବାକ୍ୟ କୋଉଠି ଅଛି ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ? ପ୍ରଥମ ପିତର 1:6 ଶବ୍ଦରେ ଆମେ ପଢ଼ିବା। ପ୍ରଥମ ପିତର 1 ଅଧ୍ୟାୟ 6 ଶବ୍ଦରେ ଲେଖାଯାଇଥିବା, ତେଣୁ ତୁମ୍ଭେ ଆନନ୍ଦିତ ହୁଅ, କିନ୍ତୁ ଏବେ ଅଳ୍ପ ସମୟ ପାଇଁ ଅନେକ ପ୍ରକାର ସମସ୍ୟା ତୁମକୁ ଦୁଃଖ କରିପାରେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଏଇଟା କହୁଛନ୍ତି ଯେ ତୁମେ ଆନନ୍ଦ କର, ତୁମକୁ ଏ ଭୂମିରେ ଆଉ ଅଳ୍ପ ସମୟ ଦୁଃଖ ଭୋଗ କରିବାକୁ ପଡ଼ିବ। ପ୍ରଭୁଙ୍କ ନାମରେ ମହିମା ଗୌରବ ହଉ। କ'ଣ ପାଇଁ ପ୍ରଭୁ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି ବେଲେ, ମୁଁ ବାକ୍ୟ ସମାପ୍ତ କରିବାକୁ ଯାଉଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଏଇଠି ଯୀଶୁ ବା ଯୀଶୁ ପ୍ରଭୁ କହୁଛନ୍ତି, ପିତରକୁ କହୁଛନ୍ତି, ପିତର ତୁ ଭୂମିରେ ଅଳ୍ପ ସମୟ ଆଉ ବାଧା ସହିପାରିବୁ ବୋଲେ, ଅଳ୍ପ ସମୟ ଦୁଃଖ କଷ୍ଟ ସହିପାରିବୁ ବୋଲେ, ସେଇ ଦୁଃଖ କଷ୍ଟ ଆସିଲା ସମୟରେ ପ୍ରଭୁକୁ ତୁମେ ମୋତେ ମହିମା କର, ପ୍ରାର୍ଥନା କର, ପ୍ରଶଂସା କର, ଆନନ୍ଦ କର ବୋଲିକି ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହୁଛନ୍ତି ପିତରଙ୍କୁ। ହାଲେଲୁୟା। ପିତରଙ୍କ ପରି ପ୍ରଭୁ ପିତର ପ୍ରଭୁଙ୍କ ନିକଟରେ ଯେମିତି ପ୍ରଶଂସା, ଗୌରବ, ମହିମା, ଆନନ୍ଦ, ପ୍ରାର୍ଥନା କରୁଥିଲେ, ଏଇ ଦୁଃଖ ସମୟରେ ଶାଖାଲା ବା ଦୁରାରି ଫାଲା ବା ସାରବାରା ବା ଦ୍ୱାରା తండ్రి ପରିଶୁଦ୍ଧାତ୍ମ ଦେବ ସ୍ତୋତ୍ର తండ్రి। ఈ ସମୟରେ ପିତରଙ୍କ ପରି ଆମେ ମଧ୍ୟ ଏହି ଭୂମିରେ ଦୁଃଖ କଷ୍ଟ ଆସିଲା ସମୟରେ ପିତର ଯେମିତି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଆଉ ଆନନ୍ଦ, ମହିମା, ଗୌରବ, ପ୍ରଶଂସା କରୁଥିଲେ, ସେମିତି ଆମେ ମଧ୍ୟ ଏହି ଭୂମିରେ କଷ୍ଟ ଆସିଲା ସମୟରେ ମଧ୍ୟ ଆମେ ମଧ୍ୟ ପ୍ରଭୁଙ୍କୁ ଆମେ ମହିମା ଜଣାଇବା। ହାଲେଲୁୟା। ପ୍ରଥମ ପିତର 5 ଅଧ୍ୟାୟ 10 ଶବ୍ଦରେ ଲେଖାଯାଇଥିବା ପଢ଼ି ଶୁଣନ୍ତୁ। ତୁମେ ଅଳ୍ପ ସମୟ ପାଇଁ ଯାତନା ପାଇବ, କିନ୍ତୁ ତାପରେ ପରମେଶ୍ୱର ସବୁ ଠିକ୍ କରିଦେବେ। ସେଇ ତୁମକୁ ଶକ୍ତିଶାଳୀ କରିବେ, ସେ ତୁମକୁ ଭର ବାହନ କରିବେ ଓ ପଡ଼ିବା ବେଳେ ତୁମକୁ ଉଠାଇବେ। ସେ ପରମେଶ୍ୱର ତୁମକୁ ସମସ୍ତ ଅନୁଗ୍ରହ ଦିଅନ୍ତି। ଯୀଶୁଖ୍ରୀଷ୍ଟଙ୍କ ତାଙ୍କ ମହିମାର ଅଂଶୀଦାର ହେବ ଲାଗି ସେ ତୁମକୁ ଡାକି ଅଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, କହୁଛନ୍ତି ପ୍ରଭୁ, ତୁମେ ଅଳ୍ପ ସମୟ ଯାତନା କରିପାରିବ। ଏଇ ଭୂମିରେ ଆମେ ଅଳ୍ପ ସମୟ ଯାତନା ପାଇବ ବୋଲି ପ୍ରଭୁ କହୁଛନ୍ତି, କିନ୍ତୁ ତାପରେ ପରମେଶ୍ୱର ସବୁକିଛି ଆଉ ସେ ଯାତନା ଦୂର କରିକି ଆମକୁ ସୁରକ୍ଷିତ କରିବେ ବୋଲି କହୁଛନ୍ତି। ସେ ତୁମକୁ ଶକ୍ତିଶାଳୀ, ପ୍ରଭୁ ଆମମାନେ କ'ଣ କରିବେ? ଶକ୍ତିଶାଳୀ ବି କରିବେ। ତାଙ୍କର ଶକ୍ତି ପରିପୂର୍ଣ୍ଣ ଆମକୁ ଦେବେ। ସେ ତୁମର ଭାର ବହନ କରିବେ, ଆମର ଓଜନ ମଧ୍ୟ ତାଙ୍କେ ବହନ କରିବେ ବୋଲି ପ୍ରଭୁ କହୁଛନ୍ତି। ପଡ଼ିବା ବେଳେ ତୁମକୁ ଉଠେଇବେ। ଆମେ ପଡ଼ିଯିବା ସମୟରେ ଆମକୁ ତାଙ୍କର ହସ୍ତ ଆମ ଉପରେ ରଖିକି ଆମକୁ ଉଠେଇବାକୁ ପ୍ରଭୁ କହୁଛନ୍ତି। ପ୍ରଭୁଙ୍କ ନାମରେ ମହିମା। ସେ ପରମେଶ୍ୱର ତୁମକୁ ସମସ୍ତ ଅନୁଗ୍ରହ ଦିଅନ୍ତୁ। ଆମେନ୍। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏ ବାକ୍ୟ ପ୍ରତ୍ୟେକ ହୃଦୟରେ ସଫଳ ହଉ। ଆସିଥିବା ପ୍ରତ୍ୟେକ ଲୋକମାନେ ଆଣ୍ଠୁ ପକାନ୍ତୁ, ପ୍ରାର୍ଥନା କରିବା। ଲାଷ୍ଟ ପ୍ରାର୍ଥନା। ଆମ ତଲେ କଥା ହେଉଛନ୍ତି ପ୍ରିୟମାନେ। ଆଉ ସମୟ ଅଳ୍ପ ସମୟ। ଏଇ ସମୟରେ ଆମେ ଦୁଃଖ ଆମେ ଯଦି ସହିପାରିବା, ଆମମାନଙ୍କୁ ସେଇ ଦୁଃଖରୁ ଦୂର କରିକି ଆମମାନଙ୍କୁ ତାଙ୍କର ଶକ୍ତିରେ, ବଳରେ ଆଉ ପଡ଼ିଯାଇଥିବା ସମୟରେ ଆମକୁ ହସ୍ତରେ ତାଙ୍କମାନଙ୍କୁ ଉଠେଇ ବୋଲିକି ପ୍ରଭୁ କହୁଛନ୍ତି। ପ୍ରାର୍ଥନା କରିବା। ହେ ପ୍ରିୟମନା ପିତା ପରମେଶ୍ୱର, ତୁମ ନାମରେ ମୁଁ ପ୍ରାର୍ଥନା କରୁଛି। ପିତରଙ୍କ ସାଥିରେ କଥା ହେଲା ପରି, ପିତରଙ୍କୁ ବଳ ଦେଲା ପରି, ପିତରଙ୍କୁ ସାହାଯ୍ୟ କଲା ପରି ଆମମାନଙ୍କୁ ଏ ସକାଳ ସମୟରେ ବାକ୍ୟ ଶୁଣିବା ସମୟରେ ଆମମାନଙ୍କୁ ସେ ବାକ୍ୟ ଦ୍ୱାରା ଆଧାର ଦିଅନ୍ତୁ ଆଉ ବଳ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ତୁମର ମହିମା, ଆନନ୍ଦ, ଗୌରବ କରିବା ପାଇଁ ବୋଲିକି ଆମକୁ କୃପା ଅନୁଗ୍ରହ ଦିଅ ବୋଲିକି ମୁଁ ତୁମ ସନ୍ନିଧିରେ ପ୍ରାର୍ଥନା କରୁଛି। ସାହାଯ୍ୟ କରନ୍ତୁ, ତୁମର ବଳ ଶକ୍ତି ଦିଅନ୍ତୁ। ଯେଉଁମାନେ ଏ ବାକ୍ୟ ଶୁଣୁଛନ୍ତି, ସେମାନଙ୍କ ହୃଦୟ ପରିବର୍ତ୍ତନ ହେଉ। ଯେଉଁମାନେ ଏଇ ବାକ୍ୟ ଶୁଣିକି ନ ଶୁଣିଲା ବି ରହୁଛନ୍ତି, ତାଙ୍କମାନଙ୍କୁ ତୁମ ସନ୍ନିଧିକି ଚଲେଇ ଆଣନ୍ତୁ, ତୁମେ ସାହାଯ୍ୟ କରନ୍ତୁ। ଏହି ସମୟରେ ସମସ୍ତଙ୍କର ପବିତ୍ର ଆତ୍ମା ସମସ୍ତଙ୍କୁ ତୁମେ କହିଛ, ପ୍ରଥମରେ ପ୍ରକାଶିତ ବାକ୍ୟ ତୁ 3ରେ କହିଛ, ସମସ୍ତଙ୍କୁ ମୁଁ ଦଣ୍ଡ ଶିକ୍ଷା ଦେଉଛି। କ'ଣ ପାଇଁ ଦଣ୍ଡ ଶିକ୍ଷା ମୋ ପ୍ରଭୁ ଦେଉଛନ୍ତି ବୋଲେ, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମେ କୁଆଡ଼େ ଆତ୍ମଜୀବିତ ତୁମେ ପଡ଼ିଯିବ ବୋଲିକି ପ୍ରଭୁ ତୁମମାନଙ୍କୁ ତାଙ୍କ ପଥରେ, ସଡ଼କ ପଥରେ ଚଲାଇବା ପାଇଁ ବୋଲିକି ତୁମକୁ ଦଣ୍ଡ ଶିକ୍ଷା ଦେଉଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମେମାନେ ରାଗ ଅଭିଯୋଗ କର ନାହିଁ। ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲନ୍ତୁ। ପ୍ରଭୁ ତୁମକୁ ଦିବେ ନା ଆନନ୍ଦ ଆଉ ପ୍ରଶଂସା, ମହିମା, ଗୌରବ କରିକି ପ୍ରଭୁ ତୁମମାନଙ୍କୁ, ତୁମ ପରିବାରମାନଙ୍କୁ, ତୁମମାନଙ୍କୁ ଆଉ ତାଙ୍କର ଆଶୀର୍ବାଦ ମଙ୍ଗଳରେ ପରିପୂର୍ଣ୍ଣ କରନ୍ତୁ। ଆମେନ୍। ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ମୁଁ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା।